ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ସୌଭାଗ୍ୟ ଯୋଜନାରେ ଚଞ୍ଚକତା ଅଭିଯୋଗ, ଏସପିଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେପି ଦଳ। ଦେଶର ପ୍ରତ୍ୟେକ ଗରିବ ଅର୍ଥାତ୍ ବିପିଏଲ୍, ଏପିଏଲ୍ ତଥା ବାସହୀନମାନଙ୍କ ଘରେ ଘରେ ବିଦ୍ୟୁତ ସଂଯୋଗୀକରଣ ନେଇ କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନା ପ୍ରଣୟନ କରିଥିବା ବେଳେ ଏହାକୁ ବିଦ୍ୟୁତ ବିଭାଗ ବାଟବଣା କରି ଗରିବଙ୍କ ବଦଳରେ ସରକାରୀ କର୍ମଚାରୀଙ୍କ ବାସଭବନରେ ବିଦ୍ୟୁତ ଲଗାଇଥିବା ଅଭିଯୋଗ କରି ଆଜି ନବରଙ୍ଗପୁର ଏସପିଙ୍କୁ ଦାବିପତ୍ର ପ୍ରଦାନ କରିଛି ନବରଙ୍ଗପୁର ଜିଲ୍ଲା ବିଜେପି। ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀଙ୍କ ଉପସ୍ଥିତିରେ ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରଥମେ ଅଭିଯୋଗ ନେଇ ନବରଙ୍ଗପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସେଠାରେ କୌଣସି ବିଦ୍ୟୁତ ଅଧିକାରୀ ନଥିବାରୁ ସ୍ଥାନୀୟ ରିଜର୍ଭ ପୋଲିସ କାର୍ଯ୍ୟାଳୟ ନିକଟରେ ଥିବା ପୋଲିସ କର୍ମଚାରୀଙ୍କ ବାସଭବନକୁ ଯାଇ ସେଠାରେ ଥିବା ଗୃହଗୁଡ଼ିକୁ ବୁଲି ଦେଖିଥିବା ପରେ ଏକ ଦାବିପତ୍ର ନବରଙ୍ଗପୁର ଏସପିଙ୍କୁ ପ୍ରଦାନ କରିଥିବା ଜଣାଯାଇଛି।
ଦାବିପତ୍ର ଦେଇଛନ୍ତି, କ'ଣ ହେଇଛି ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ, ଆମକୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯିଏ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଦେଖି ଏଠି ଆଚମ୍ବିତ ହେଉଥିବେ ଯେ ଆମ ସହିତ ଆରକ୍ଷୀ ଅଧୀକ୍ଷକ ନବରଙ୍ଗପୁର ଆମେ କାହିଁକି ଆସିଛୁ, ଏଇ ଆମର ଯୋଉ ଦାବି ତାର ପ୍ରାସଙ୍ଗିକତା କାହିଁକି ରହିଛି ଏଠି। ୟାର ଉଚିତ ପ୍ରାସଙ୍ଗିକତା ଅଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ମିଷ୍ଟର ନଟୱରଲାଲ ଯିଏକି ତାଜମହଲକୁ ବିକି ଦେଇଥିଲେ, ରାଷ୍ଟ୍ରପତି ଭବନକୁ ଥରେ ବିକି ଦେଇଥିଲେ ଏବଂ ରେଡ୍ ଫୋର୍ଟକୁ ମଧ୍ୟ ବିକ୍ରି କରିଦେଇଥିଲେ। ସେମିତି ବିଦ୍ୟୁତ ବିଭାଗର କେତେ ଜଣ ନଟୱରଲାଲ। ମୁଁ ସିଧାସଳଖ କହିବାକୁ ଚାହୁଁଛି ଯେ ଆମର ଯୋଉ ନ୍ୟାସନାଲ ଫ୍ଲାଗସିପ୍ ଯୋଜନା ରହିଛି, ସୌଭାଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ହର ଘର ସହଜ ବିଜଲି ଯୋଜନା ଯୋଉ ରହିଛି, ସେଠି ଆମର ଲାଷ୍ଟ ଲାଇନ ଯୋଉ ରୁରାଲ ହାଉସ ହୋଲ୍ଡକୁ ଇଲେକ୍ଟ୍ରିଫିକେସନ ପାଇଁ ଥିଲା, ସେସବୁର ବ୍ୟତିକ୍ରମ ନବରଙ୍ଗପୁର ଜିଲ୍ଲାରେ ଆମେ ହୃଦବୋଧ କରୁଛୁ, ଅନୁଭବ କରୁଛୁ, ତଥ୍ୟ ପ୍ରମାଣ ସହିତ ଆମେ ଆସିଛୁ। ଇଏ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସାଧାରଣ ଲୋକଙ୍କ ସହିତ ଚଞ୍ଚକତା କଲା, ସାଧାରଣ ଲୋକଙ୍କୁ ଠକିଲା ତ ଠକିଲା, ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଅର୍ଗାନାଇଜେସନକୁ ମଧ୍ୟ ଛାଡ଼ିଲା ନାହିଁ। ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ୱିଥ୍ ଆମର ଯିଏ ଅଛନ୍ତି ବିଷୟୀ ବାବୁ, ଆମର ଜିଲ୍ଲା ସଭାପତି ନବରଙ୍ଗପୁରର, ଭଉଣୀ ଅଛନ୍ତି ଶର୍ମିଷ୍ଠା ଭଉଣୀ, ଭାଇ ଅଛନ୍ତି ଆମର ମାଝୀ ଭାଇ, ଗୌରୀ ମାଝୀ ଭାଇ, ସମସ୍ତଙ୍କ ସହିତ ନିଜେ ଯାଇକି ସେଠି ଗୋଟେ ପର୍ସନାଲ ଏନକ୍ୱାରି କରିଥିଲୁ ଯେ ଆରଓ କ୍ୱାର୍ଟର ସବୁରେ ଯୋଉ ଇଏ ଲାଗିଛି, ମିଟର ଇନଷ୍ଟାଲେସନ ହେଇଛି, ପ୍ରକୃତରେ ସେ କାହା ମିଟର? ସୌଭାଗ୍ୟ ଯୋଜନା ଅନ୍ତର୍ଗତ ଯେତେ ସବୁ ମିଟର ଇନଷ୍ଟାଲେସନ, ଏନର୍ଜି ମିଟର ଯାହା ଇନଷ୍ଟାଲେସନ କରାହୁଏ ଯେଉଁମାନେ household poor people, BPL people, APL people ମାନଙ୍କର ପାଇଁ, ତାହାକୁ ଚଞ୍ଚକତା କରି ତମେ କ୍ୱାର୍ଟର ମାନଙ୍କରେ ଲଗେଇଛ, ଧନିକ ଶ୍ରେଣୀର ଧନିକ ଗୋଷ୍ଠୀ ଲୋକ ମାନଙ୍କ ଇଏରେ ଲଗେଇଛ, ଘରେ ଲଗେଇଛ। ୟାଠୁ ବଡ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ କଣ ହେଇପାରେ? ଯେହେତୁ ଏସପି ମହୋଦୟ ହେଉଛନ୍ତି ଇଏ ଅର୍ଗାନାଇଜେସନର ହେଡ୍, ଡିଷ୍ଟ୍ରିକ୍ଟ ପୋଲିସ ଅର୍ଗାନାଇଜେସନର ହେଡ୍ ହେଲେ ଏସପି ମହୋଦୟ, ତାଙ୍କ ପାଖକୁ ଆସିଥିଲୁ। ସେ ସୁମୋଟୋ ଗୋଟେ ତଦନ୍ତ କରାନ୍ତୁ ଏ ଭିତରେ ଏବଂ ପ୍ରକୃତରେ ଦୋଷୀ କିଏ ତାକୁ ଦଣ୍ଡ ବିଧାନ କରନ୍ତୁ in accordance with the law, procedural law ପ୍ରତି ସଜାଗ ଅଛି। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହବ, ରାଜରାସ୍ତାକୁ ଓହ୍ଲାଇବ ଯେତେବେଳେ ପର୍ଯ୍ୟନ୍ତ ପ୍ରକୃତ ଦୋଷୀ କିଏ, ଯିଏକି ଆମର ସାଧାରଣ ଲୋକଙ୍କ ଅଧିକାରକୁ ହନନ କରୁଛି, ଯିଏକି ଗରିବ ଗୁରୁବାଙ୍କର ଅଧିକାରକୁ ହନନ କରୁଛି, ସେ ଦୋଷୀ କିଏ ତାକୁ ନ କାଢିଲା ପର୍ଯ୍ୟନ୍ତ, ଯେଉଁମାନେ ବି ଏ ଭିତରେ ଇନଭଲଭ ଅଛନ୍ତି ସେମାନଙ୍କୁ ଦଣ୍ଡ ବିଧାନ ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଆଭିମୁଖ୍ୟ କଠୋର ରହିବ।
ଯେଉଁମାନେ ଏହି ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହ ଯଦି ଆଗାମୀ ଦିନରେ ନବରଙ୍ଗପୁର ଏସପି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ବାଧ୍ୟ ହୋଇ ଜିଲ୍ଲା ବିଜେପି ଦଳ ଆନ୍ଦୋଳନ କରିବା ସହ ରାସ୍ତାରୋକ କରିବ ବୋଲି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ସୂଚନା ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ସୌଭାଗ୍ୟ ଯୋଜନାରେ 77,000 ହିତାଧିକାରୀଙ୍କୁ କନେକ୍ସନ ଦେବା ନବରଙ୍ଗପୁର ଜିଲ୍ଲାର ବିଦ୍ୟୁତ ବିଭାଗୀୟ ତଥ୍ୟ ଅନୁସାରେ ଜଣାପଡ଼ୁଛି। କିନ୍ତୁ ଦୁଃଖର ବିଷୟ, ସେମାନେ 77,000 ବିଦ୍ୟୁତ ଉପଭୋକ୍ତା ବିପିଏଲ୍ ଲୋକଙ୍କୁ ଦେବା କଥା ଏଠି ଆର ଅଫିସରେ ଲାଗିଛି। ଆଉ ଯେଉଁ ସରକାରୀ ଅଫିସ ମାନଙ୍କ ମଧ୍ୟ ଲାଗିବାଟା ଆମେ ଦେଖିଲୁ, ତାର ଆମର ପାଖରେ ତାର ପ୍ରମାଣ ଅଛି। ତ ମୁଁ ପଞ୍ଚାୟତରେ ବୁଲୁଥିଲି, ନବରଙ୍ଗପୁର ଜିଲ୍ଲାରେ ପାଙ୍ଗି ନାହାନ୍ତି, କିନ୍ତୁ ଏଠି ପାଙ୍ଗି ତାଲିକା ଆସିଛି ଦେଖନ୍ତୁ।
ବିଷ୍ଣୁ ରଙ୍ଗ ରୂପା, ବିଷ୍ଣୁ ପାଙ୍ଗି, ବାପା ରୂପା ପାଙ୍ଗି, ରାଜେଶ ପାଙ୍ଗି, ରୁଷ ପାଙ୍ଗି ବାପା, ଏମିତି ପାଙ୍ଗି ନବରଙ୍ଗପୁର ଜିଲ୍ଲାରେ ବୋଧେ ନାହାନ୍ତି। ତା ମେଣ୍ଟ୍ରି ପଞ୍ଚାୟତରେ ମୁଁ ଇଏଟା କାଢ଼ି କରି ନେଇଥିଲି, କିନ୍ତୁ ଏଠି ପାଙ୍ଗି ଲହରା ଯେ ଲୋକ ସେଠି ନାହାନ୍ତି। ସେ ଗାଁରେ ତାଙ୍କର ନାଁ ମନରେ ଆସିଛି। 237ରୁ ମାତ୍ର 50-60 ଜଣଙ୍କର ନାଁ ଠିକ ଅଛି, ଆଉ ବଳକା ସବୁ ଫେକ୍ ହେଇଛି।
ଆଜି
ଏହାର ତଦନ୍ତ ପାଇଁ ଆମେ ମାନ୍ୟବର ଏସ.ପି ମହୋଦୟଙ୍କୁ ଆଜି ତାର ଆମେ ଦେଇଛୁ। ଆଗାମୀ ଦିନରେ ଯଦି ଆକ୍ସନ ନ ହେଲେ, ତାର ଇଏ ଯେହେତୁ କେନ୍ଦ୍ର ସରକାରର ପଇସାରେ ଖର୍ଚ୍ଚ ହେଇଛି, ତେଣୁ କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରିବୁ, ଭିଜିଲାନ୍ସକୁ ଦେବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଓହ୍ଲାଇବାକୁ ବାଧ୍ୟ ହେବ।
ନବରଙ୍ଗପୁର ବ୍ଲକ ପ୍ରତିନିଧି ତମନ୍ନା ଜୈନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.